ପଞ୍ଚଧାରା ସିଜୁ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ପଞ୍ଚଧାରା କଣ୍ଟା ସିଜୁ ଗଛ 1 ମିଟରରୁ 3 ମିଟର ଉଚ୍ଚା ହୁଏ। ଏଥିରେ 5 ଧାଡ଼ିରେ କଣ୍ଟା ଥାଏ। କଣ୍ଟା ଗୁଡ଼ିକ 12 mm ଲମ୍ବା ହୁଏ। ଏହାର ଶାଖା ଗୋଲାକାର 5 କୋଣିଆ ହୁଏ। ଏହା ନରମ ଏବଂ 1.8 ସେଣ୍ଟିମିଟର ମୋଟା ହୁଏ। ଏଥିରେ ଅଗ୍ରଭାଗରେ ମାଂସଳ ପତ୍ର 15ରୁ 30 ସେଣ୍ଟିମିଟର ଲମ୍ବା ହୁଏ। ଏହାର ପତ୍ର ଶୀତ ଏବଂ ଗ୍ରୀଷ୍ମ ଋତୁରେ ଝଡ଼ିଯାଏ। ଏହାର ଫୁଲ ଲାଲ, ହଳଦିଆ, ଧଳା ରଙ୍ଗର ହୁଏ। ଏହାର ଫଳରେ ରୁମ ଥାଏ। ପାଞ୍ଚଧାରା ସିଜୁକୁ ଭାଙ୍ଗିଦେଲେ ଏଥିରୁ କ୍ଷୀର ବାହାରେ। ପଞ୍ଚଧାରା ସିଜୁର ଔଷଧୀୟ ଗୁଣ ବିଷୟରେ ଭାବ ପ୍ରକାଶ, ଚରକ ସଂହିତା, ସୁଶ୍ରୁତ ସଂହିତାରେ ଏହାକୁ ଅତି ଗୁଣକାରୀ ବନସ୍ପତି କୁହାଯାଇଛି। ଏହି ଗଛରେ ଅଳ୍ପ କଣ୍ଟା ଏବଂ ଅଧିକ କଣ୍ଟା ଦୁଇ ପ୍ରକାରର ଗଛ ହୁଏ। ଅଧିକ କଣ୍ଟା ଥିବା ଗଛ ବେଶୀ ପ୍ରଭାବୀ ଅଟେ। ଏହା ବିଷାକ୍ତ ଅଟେ। ଏହାର ଔଷଧୀୟ ଉପଯୋଗ ସାବଧାନୀ ପୂର୍ବକ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ କରିବା ଉଚିତ। ପଞ୍ଚଧାରା ସିଜୁ ଗଛର ବୈଜ୍ଞାନିକ ନାମ ୟୁଫୋର୍ବିଆ ନେରିଫୋଲିଆ। ଇଂଲିଶରେ Indian spurge tree, milk hedge, hedge euphorbia କୁହନ୍ତି। ସଂସ୍କୃତରେ ସିଂହତୁଣ୍ଡ, ବଜ୍ରି, ବଜ୍ରଦ୍ରୁମ, ସମନ୍ତଦୁଗ୍ଧ, ସ୍ନୁହି, ସେହୁଣ୍ଡ। ହିନ୍ଦୀରେ ଥୁଅର, ସେହୁଡ଼, ମୁଠିଆ ସିଜୁ, ସୋହର। ଓଡ଼ିଆରେ କଣ୍ଟା ସିଜୁ, ବାରମାସିଆ କଣ୍ଟା ଗଛ କୁହନ୍ତି। ପଞ୍ଚଧାରା ସିଜୁ ଗଛର ଅନେକ ପ୍ରଜାତି ହୁଏ। ଏହା ତ୍ରିଧାରା, ଚତୁର୍ଧାରା, ପଞ୍ଚଧାରା, ଷଷ୍ଠଧାରା, ସପ୍ତଧାରା, ଏହିପରି ବିଂଶଧାରା ପର୍ଯ୍ୟନ୍ତ ହୁଏ। ଏସବୁ ଔଷଧରେ ଉପଯୋଗ କରାଯାଏ। ଏହାକୁ କାନ ଯନ୍ତ୍ରଣା, କାନରୁ ପୂଜ ଆସୁଥିଲେ, ବଧିରା କାନ ପାଇଁ, ଯନ୍ତ୍ରଣା, ଫୁଲା, ଦରଜ, ପ୍ରମେହ, ଡାଇବେଟିସ୍, କୁଷ୍ଠ, ଅର୍ଶ, ପଥରୀ, ଜଣ୍ଡିସ୍, ବ୍ରଣ, ବଥ ଶୁଖିବା ପାଇଁ, ଘା ଶୁଖିବା ପାଇଁ, ବିଷକୁ ନଷ୍ଟ କରିବା ପାଇଁ ଉପଯୋଗ କରାଯାଏ। ଚନ୍ଦା ମୁଣ୍ଡରେ କେଶ ଆସିବା ପାଇଁ ଏହା ରାମବାଣ ଔଷଧି ଅଟେ। ଏଥିପାଇଁ ପଞ୍ଚଧାରା ସିଜୁର କଣ୍ଟାକୁ ଛୁରୀ ଦ୍ୱାରା କାଟିକରି ଏହାକୁ ଛେଚିକରି ରସ ନିଅନ୍ତୁ। ଏଥିରେ ସମାନ ମାତ୍ରାରେ ସୋରିଷ ତେଲ ମିଶାଇ ଚନ୍ଦା ମୁଣ୍ଡରେ କିଛି ଦିନ ଲଗାଇଲେ ନୂତନ କେଶ ଆସିଯାଏ। କାନ ବିନ୍ଧା ହେଉଥିଲେ ଏହି ସିଜୁର କଣ୍ଟା ଗୁଡ଼ିକୁ ଛୁରୀରେ କାଟିକରି ଏହାକୁ ଅଗ୍ନିରେ ଜଳାନ୍ତୁ। ଏହା ନରମ ହୋଇଗଲେ ଏହାର ରସ ଗୋଟିଏ ଦୁଇଟି ବୁନ୍ଦା କାନରେ ପକାଇଲେ କାନ ଯନ୍ତ୍ରଣା ବନ୍ଦ ହୁଏ। କାନରୁ ପୂଜ ଆସୁଥିଲେ ଏହି ସିଜୁର ମାଂସଳ ଭାଗକୁ ଅରଖ ପତ୍ରରେ ବାନ୍ଧିକରି ଅଗ୍ନିରେ ଗରମ କରନ୍ତୁ। ପୁଣି ଏଥିରୁ ରସ ବାହାର କରି କାନରେ ଗୋଟିଏ ଦୁଇଟି ବୁନ୍ଦା ପକାନ୍ତୁ, କାନରୁ ପୂଜ ଆସିବା ବନ୍ଦ ହୁଏ। ବଧିରା କାନ ପାଇଁ 10ରୁ 20 ml ପଞ୍ଚଧାରା ସିଜୁ ରସରେ ସୋରିଷ ତେଲ ମିଶାଇ ଗରମ କରି ଦୁଇ ଦୁଇ ବୁନ୍ଦା କାନରେ ପକାନ୍ତୁ। ଦାନ୍ତରେ ପୋକ କାଟୁଥିଲେ ପଞ୍ଚଧାରା ସିଜୁ ଗଛର ଚେର ଖଣ୍ଡେ ପୋକ କାଟୁଥିବା ଦାନ୍ତ ମୂଳରେ ରଖନ୍ତୁ, ଦାନ୍ତ କୁର୍ମି ମରିଯାଆନ୍ତି। ଗଳା ଫୁଲିଥିଲେ ପଞ୍ଚଧାରା ଦୁଧ ଲଗାନ୍ତୁ। ଭୟଙ୍କର କାଶ ହେଉଥିଲେ ପଞ୍ଚଧାରା ସିଜୁ ପତ୍ରକୁ ଅଗ୍ନିରେ ଗରମ କରି ଏବଂ ଏଥିରୁ ରସ ବାହାର କରି ଅଧ ଚାମଚ ମାତ୍ରାରେ ଏଥିରେ ଅଳ୍ପ ଲୁଣ ମିଶାଇ ସେବନ କରନ୍ତି। ଜଳୋଦର ରୋଗ ଲମ୍ବା ସମୟ ଜ୍ୱର ହେବା କାରଣରୁ ହୁଏ। ଏହାକୁ କମ୍ କରିବା ପାଇଁ ପଞ୍ଚଧାରା ସିଜୁ ରସ 5 ml ସେବନ କରନ୍ତି। ଅର୍ଶ ରୋଗ ଦୂର କରିବା ପାଇଁ ପଞ୍ଚଧାରା ସିଜୁ ଦୁଧରେ ହଳଦୀ ମିଶାଇ ଅର୍ଶ ଘାରେ ଲଗାନ୍ତୁ। ଘା ଶୁଖିବା ପାଇଁ ପଞ୍ଚଧାରା ସିଜୁ ପତ୍ର, କରଞ୍ଜ ପତ୍ର, ଅରଖ ପତ୍ର ଏବଂ ଚମେଲି ପତ୍ରକୁ ଗୋମୂତ୍ରରେ ବାଟିକରି ଘାରେ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। ବ୍ରଣ ବଥ ଉପରେ ପଞ୍ଚଧାରା ସିଜୁର ଦୁଧକୁ ଲଗାନ୍ତୁ। ମାଂସପେଶୀରେ ଫୁଲା ଦରଜ ହୋଇଥିଲେ ପଞ୍ଚଧାରା ସିଜୁର ଦୁଧ ଲଗାନ୍ତୁ। ସୋରାଇସିସ୍ ଭୟଙ୍କର ଚର୍ମ ରୋଗ ପାଇଁ ପଞ୍ଚଧାରା ସିଜୁ ରସରେ ସମାନ ମାତ୍ରାରେ ସୋରିଷ ତେଲ ମିଶାଇ ଗରମ କରନ୍ତୁ। ଏହାକୁ ଥଣ୍ଡା କରି ଏହି ତେଲକୁ ଚର୍ମ ରୋଗ ଜାଗାରେ ଲଗାନ୍ତି।
ସାବଧାନୀ ରଖିବା ଉଚିତ, ଏହି ଗଛ ବିଷାକ୍ତ ଅଟେ। ଏହି ଔଷଧକୁ ଖାଇବା ପୂର୍ବରୁ କୌଣସି ଆୟୁର୍ବେଦିକ ଡାକ୍ତରର ପରାମର୍ଶ କରିବା ଉଚିତ। ଧନ୍ୟବାଦ।